ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସ୍ଥାନୀୟ ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ଶହ ଶହ ମହିଳାଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ଆକାଉଣ୍ଟରେ ବଣ୍ଟନ କରାଯାଇଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ଓ ପରିବାର ପ୍ରତି ଦାୟିତ୍ୱବାନ ହେବା ପାଇଁ ଅନୁରୋଧ କରିଛନ୍ତି। ଶ୍ରୀ ମାଝୀ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାମାନେ ସମସ୍ତ କ୍ଷେତ୍ରରେ ଆଗୁଆ ରୁହନ୍ତୁ ଏବଂ ମହାଜନୀ କାରବାର କରୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ ବୋଲି ଉକ୍ତି ରଖିଛନ୍ତି।
ମାତୃଶକ୍ତିର ବିନା ଡେଭଲପମେଣ୍ଟରେ ସମାଜରେ ଡେଭଲପମେଣ୍ଟ ନେଇପାରେ, ପରିବାରର ଡେଭଲପମେଣ୍ଟ ନେଇପାରେ। ଆଉ ଆଜି ତାର ଚତୁର୍ଥ କିସ୍ତି ରାଜ୍ୟ ସରକାର ସୁଭଦ୍ରାର ଆଜି ପ୍ରଦାନ କଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀ ଜିଲ୍ଲାରୁ ଆରମ୍ଭ କଲେ ଚତୁର୍ଥ କିସ୍ତି। ଠନ୍ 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 କରି ଆଜି ପଇସା ସବୁ ଆକାଉଣ୍ଟକୁ ଗଲା। ଆଉ ଆମର ଜିଲ୍ଲାର ବି ସୌଭାଗ୍ୟ ଯେ 3,75,000ରୁ ଉର୍ଦ୍ଧ୍ୱ ଆଜି ମହିଳା ତାଙ୍କର ଚତୁର୍ଥ କିସ୍ତିର ପଇସା ପାଇବେ। ଇଏ ପଇସା ପାଇବା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବେ, ନିଜର ପରିବାରର ଆର୍ଥିକ ସ୍ଥିତିକୁ ସୁଧାର କରିବାର ସାଙ୍ଗରେ ସାଙ୍ଗରେ ନିଜର ପରିବାରକୁ ଠିକ୍ ରଖିପାରିବେ ଆର୍ଥିକ ଦିଗରେ ଏବଂ ପାରିବାରିକର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବି ମାନେ ସେଟା ସହଯୋଗ କରିବ। ମୁଁ ଆଜି ବି କହିଥିଲି ଯେ ଇଏ ପଇସା ସଞ୍ଚୟ କରିକିରି ଛୋଟରୁ ବଡ଼ କେମିତିକିରି ହେବେ, ଆଗାମୀ ଦିନରେ ଲକ୍ଷପତି ଦିଦି କେମିତିକିରି ହେବେ, କୋଟିପତି କେମିତିକିରି ହେବେ, ସେଥିପାଇଁ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଯେଉଁ ପ୍ରଧାନ ପୁରୁଷ ଥିଲା ଭାରତବର୍ଷର, ଏବେ ସେମ୍ ଫୁଟିଂରେ ଯାଉଛନ୍ତି ଆଉ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଅଲରେଡ଼ି ହେଇସାରିଲେଣି। ତ ନିଶ୍ଚିତ ଭାବରେ ଇଏ ସୁଭଦ୍ରା କାର୍ଯ୍ୟକ୍ରମ ଆଗାମୀ ଦିନରେ ଏମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ହେବ। ମୋର ଶୁଭେଚ୍ଛା, ସବୁ ମାଆମାନେ ଆଗକୁ ଯାଆନ୍ତୁ ଏବଂ ଦେଶ ଆଗକୁ ଯାଉ, ଆମର ବରଗଡ଼ ଆଗକୁ ଯାଉ। ନିଶ୍ଚିତ ଭାବରେ ଯେତେବେଳେ ମହିଳାମାନେ ପଇସା ପାଇବେ, ବର୍ଷକ 10,000 ଟଙ୍କା ପାଇବେ ଏବଂ ତାଙ୍କର ଆର୍ଥିକ ବିକାଶ ହେବ, ସେ ପଇସାକୁ ନେଇକରି ସେମାନେ ବିଭିନ୍ନ ଛୋଟ ଛୋଟ ବେପାର କରିପାରିବେ ଆଉ ଆଗାମୀ ଦିନରେ ସେଇଟା ଲକ୍ଷପତି ହେବାର ଏଇଟା ଗୋଟେ ସୁଯୋଗ। ଏବଂ ଧରନ୍ତୁ କାହାର ଘରେ ଯଦି ତାର ଛୁଆର ଯଦି ପଢ଼ା ଖର୍ଚ୍ଚ ବି ନାହିଁ, ସେଇଟା ସେ ମିଟ୍ କରିପାରୁଛି, ମେଡ଼ିକାଲ ଖର୍ଚ୍ଚ ମିଟ୍ କରିପାରୁଛି। ଇଏ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେବାର ସାଙ୍ଗେ ସାଙ୍ଗେ ମହିଳାମାନେ ତାଙ୍କର ପାରିବାରିକ ବି ଯେଉଁ ହଠାତ୍ ଗୋଟେ ଏମର୍ଜେନ୍ସି କାମ ହେଲା, ସେଟାକୁ ସେମାନେ ମିଟ୍ କରିପାରିବେ। ଭାବରେ ମୁଁ ଆଜି ମୋର କଥାରେ ବି କହିଥିଲି, ଯେଉଁମାନେ 2000 3000 ଟଙ୍କା ନଥିଲା, ସେମାନେ 10% ବିଆଜରେ ଆଣିକିରି ମହାଜନଠୁ ବିଆଜ ଆଣୁଥିଲେ। ଡେଲି ବେପାର କଲା ପରେ ଡେଲି 200 300 ଟଙ୍କା ସୁଝୁଛନ୍ତି, ଆଜି ବି ନଜର ଅଛି। ଯଦି ଇଏ ସୁଭଦ୍ରା ପଇସା ପାଇବେ, ସେଥିରୁ ମୁକ୍ତ ହେବେ, ମହାଜନୀ କାରବାର ଯେଉଁ ସୁଧ କାରବାରରୁ ମୁକ୍ତି ପାଇବେ ଏବଂ ଆଗକୁ ବଢ଼ିବେ।
ମୋ ନାଁ ହେଉଛି ସରସ୍ୱତୀ ପଞ୍ଚବିହାର। ମୁଇଁ ହେଉଛି ଭେଡ଼େନ ବ୍ଲକର ମଙ୍ଗଳାଖଣ୍ଡାର। ଆଜି ଆନ୍ତର୍ଜାତିକ ମହିଳା ଦିବସ, ସେଥିଲାଗି ଆମେ ସମସ୍ତେ ବରଗଡ଼କେ ଆସିଛୁ। ଆଉ ଏହି ଆନ୍ତର୍ଜାତିକ ମହିଳା ଦିବସ ଦିନ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସବୁ ମାଆମାନଙ୍କୁ ମୁଇଁ ଆଜି ମହିଳା ଦିବସ ଲାଗି, ଆନ୍ତର୍ଜାତିକ ମହିଳା ଦିବସ ଲାଗି ସବୁ ମାଆମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ମୁଇଁ ବହୁତ ଖୁସି ଅଛି। ମୋର 4 ନମ୍ବର କିସ୍ତି ପଡ଼ିଲା 5000 ଟଙ୍କା। ଆଉ ମୁଇଁ ବହୁତ ଖୁସି ଅଛେ। ଆଉ ଏଇ 5000 ଟଙ୍କାରେ ମୁଇଁ କିଛି ଗୋଟେ ଭଲ କାମ କରମି ବୋଲି ଭାବିଛେଁ। ମୋର ଗୋଟେ ବ୍ୟାଣ୍ଡ ପାର୍ଟି ଅଛେ ଆଉ ଛୋଟିଆ ବ୍ୟାଣ୍ଡ ପାର୍ଟିଟେ ଅଛେ, ସେଠି ଆମେ ଚଲସୁଁ ବି। ଆଉ ମୁଇଁ ଚାରିଥର ପାଇଲିନ, ସେଟା କିଛି କିଛି ସେଥିରେ ଲଗାମି ବୋଲି ମୁଇଁ ଭାବିଛେଁ। ବିଜନେସ୍ କରିକି ମୁଇଁ ଆଗକେ ବଢ଼ମି ବୋଲି ଭାବିଛେଁ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ତାମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଆଜି ଯେନ୍ ନାରୀମାନଙ୍କର ଲାଗି ଯେନ୍ ସୁବିଧାଟା କଲେ, 5-5 ହଜାର ଯେନ୍ ସହଯୋଗ କଲେ, ମୁଇଁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦଉଛେଁ। ନାରୀମାନେ ଆଉ ଟିକେ ଆମେ ଉନ୍ନତି କରିପାରମୁ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମେ ଚତୁର୍ଥ କିସ୍ତି ମାଆମାନଙ୍କ ପାଇଁ ଆଜି ଡିସବର୍ସ କରାଗଲା। ଆମେ ଦେଖିଲୁ ଆଜି ମହିଳାମାନେ ଅତ୍ୟନ୍ତ ଖୁସି, ଏଇଥିପାଇଁ କି ଆଜିକାର ଇନଷ୍ଟଲମେଣ୍ଟ ମିଶିକିରି, କିସ୍ତି ମିଶିକିରି ସେ ସମୁଦାୟ 20,000 ଟଙ୍କା ପାଇସାରିଲେଣି। ତେଣୁ ମହିଳାମାନେ କିଛି ବି ସେଥିରେ ବ୍ୟବସାୟ କରିପାରିବେ, ସେଇଥିପାଇଁ ହିଁ ମହିଳାମାନେ ଅତ୍ୟନ୍ତ ଖୁସି। ସରକାରଙ୍କର ସହଯୋଗ କ୍ରମେ ଯେଉଁ କିସ୍ତି ପାଇଲେ ସେମାନେ ବ୍ୟକ୍ତିଗତ ଭାବରେ 20,000, ଯଦି SHG ଗ୍ରୁପରେ ସମସ୍ତେ ପାଇବେ ତାହେଲେ 2 ଲକ୍ଷ ଟଙ୍କାରେ ସେମାନେ ନିଶ୍ଚିନ୍ତ ଭାବେ କିଛି ଧନ୍ଦା କରିପାରିବେ। ଆଉ ଯେଉଁ ମାନେ ଭବିଷ୍ୟତରେ ଏଇ ମହାଜନୀ କାରବାର ବନ୍ଦ ହେବ ବୋଲି ଆମେ ଆଶା କରୁଛୁ।
ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ ଅବସରରେ, ଆଜି ପୁଣି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏଠି ସମସ୍ତେ ଉପସ୍ଥିତ ଥିଲେ ଏବଂ ମହିଳାମାନେ ଆଜି ଚତୁର୍ଥ କିସ୍ତି ପାଇକରି ସେମାନେ ବହୁତ ଖୁସି ଅଛନ୍ତି ଏବଂ ଏହି ଚତୁର୍ଥ କିସ୍ତି ସେମାନଙ୍କୁ ଆର୍ଥିକ ସ୍ତରରେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ କରିପାରିବ। ଏବଂ।
ଏବଂ ଆନ୍ତର୍ଜାତିକ ମହିଳା ଦିବସ ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ମହିଳାଙ୍କୁ ତାଙ୍କର ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ, ସେହି ଲକ୍ଷ୍ୟ ନେଇକରି ଆଜି ତାଙ୍କର ଚତୁର୍ଥ କିସ୍ତି ପଡ଼ିଛି। ଏବଂ ମୁଁ ଆଶା କରିବି ପ୍ରତ୍ୟେକ ମହିଳା ସେମାନେ ଆର୍ଥିକ ସ୍ତରରେ ଉନ୍ନତ ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ପରିବାର ତଥା ସମାଜକୁ ଆଗେଇ ନେବା ପାଇଁ ସହାୟକ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହିଁ ଏହି ଯୋଜନା। ତେଣୁ ଆମେ ତାଙ୍କୁ ମଧ୍ୟ, ମହିଳାମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ସେମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି, ସେମାନଙ୍କୁ ଯେଉଁ ଫାଇନାନ୍ସିଆଲି ଅପଲିଫ୍ଟ କରିବା ପାଇଁ, ସେଇ ଗଭର୍ଣ୍ଣମେଣ୍ଟ ସ୍କିମ୍ର ହିଁ ସେମାନେ ବେନିଫିଟ୍ ନିଅନ୍ତୁ। ଏ ମହାଜନୀ କାରବାରରେ ସେମାନେ ନିଶ୍ଚିତ ଭାବରେ କିଛି ଲାଭବାନ ହେବେ ନାହିଁ। ତେଣୁ ଏଇ ଯେଉଁ ସୁଭଦ୍ରା ଯୋଜନା ଅଛି, ସେଥିରେ ସେମାନେ ଯେଉଁ ପଇସା ପାଇବେ, ତାକୁ ସେମାନେ ନିଜର ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିବେ, ତାର ସତ୍ ଉପଯୋଗ କରିବେ, ଯାହାଦ୍ୱାରା କି ତାଙ୍କର ପାରିବାରିକ ଉନ୍ନତି ହେବ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।